ଭୂସ୍ଖଳନର 6 ଦିନ ପରେ ବି ୱାୟନାଡରେ ସରିନି ମାଟି ପଥର ତଳୁ ଜୀବନ ଖୋଜା। ସହଯୋଗ ପାଇଁ ବ୍ରହ୍ମପୁରରୁ ଗଲା ସନ୍ଧାନୀ ପୋଲିସ କୁକୁର ଷ୍ଟର୍ମ, ସାଙ୍ଗରେ ଅଛନ୍ତି 4 ଅଧିକାରୀ। ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା ଛୁଇଁଲା 17। ଏବେ ବି ଫସିଛନ୍ତି ହଜାରେରୁ ଅଧିକ ଲୋକ। ଉଦ୍ଧାର ହେଲେ 4 ଓଡ଼ିଆ କାଉଡ଼ିଆ। ଯୋଗାଯୋଗରେ ରହିଛି କେନ୍ଦୁଝର ପ୍ରଶାସନ। କ'ଣ ହେବ ଅର୍ପଣ ଚାଉଳ? କାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ହେବ ଆଲୋଚନା। ରତ୍ନଭଣ୍ଡାରରେ ଖାଲି ସିନ୍ଧୁକ, ଆଲମିରା ସ୍ଥାନାନ୍ତର ନେଇ ବି ହେବ ନିଷ୍ପତ୍ତି। ପ୍ୟାରିସ୍ ଅଲିମ୍ପିକ୍ସ ହକି ସେମିଫାଇନାଲରେ ଭାରତ ବ୍ରିଟେନକୁ ପେନାଲ୍ଟି ସୁଟ୍ ଆଉଟ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ମେଡାଲ ଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ଭାରତ।